ନୂଆପଡ଼ାରେ ଭକ୍ତଙ୍କୁ ପାନେ ଚଖାଇଲେ କଂଗ୍ରେସୀ ବିଭୀଷଣ। ନିଜ ଦଳର ଗୃହଶତ୍ରୁଙ୍କ_ପାଇଁ_ଆଣ୍ଠେଇଲା କଂଗ୍ରେସ। ହରାଇବାକୁ ଷଡ଼ଯନ୍ତ୍ର କରିଥିବା ଚକ୍ରାନ୍ତକାରୀଙ୍କୁ ଖୋଜାଯିବ କହିଲେ ଭକ୍ତ। ଦଳ ବିରୋଧୀ କାର୍ଯ୍ୟ କରିଥିବା କାହାରିକୁ ଛଡ଼ାଯିବନି ବୋଲି ଚେତାବନୀ ଦେଲେ। ନୂଆପଡ଼ାରେ କଂଗ୍ରେସ 2 ନମ୍ବରରେ ରହି ଯାହିତାହି ନିଜ ମାନମହତ ଟିକକ ରଖିପାରିଛି। ଭୋଟ ଗଣତି ପରେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ସବୁ ଟଙ୍କାରେ ବିକ୍ରି ହୋଇଗଲେ ବୋଲି କହିଥିଲେ। ଏମିତିକି କଂଗ୍ରେସ ଏଜେଣ୍ଟମାନେ ମଧ୍ୟ କିଣା ହୋଇଗଲେ କହିଥିଲେ ଘାସି। ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ସାଂଘାତିକ କଥା କହିଛନ୍ତି ପିସିସି ସଭାପତି ଭକ୍ତ ଦାସ। କଂଗ୍ରେସର କିଛି ବ୍ୟକ୍ତି ଅନ୍ତର୍ଘାତୀ କାର୍ଯ୍ୟ କରିଥିବା ଖୋଲାଖୋଲି କହିଛନ୍ତି ଭକ୍ତ। ଆତ୍ମସମୀକ୍ଷା କରାଯିବ, ଆତ୍ମସମୀକ୍ଷାର ଆବଶ୍ୟକତା ରହିଛି। କେଉଁ କାରଣ ପାଇଁ ଆମର ପରାଜୟ ହେଲା ତାର ସମୀକ୍ଷା କରାଯିବ। ଆମ ସହ ରହି କେଉଁମାନେ ବିରୋଧୀ କାର୍ଯ୍ୟ କରିଛନ୍ତି ସେ ସବୁର ତର୍ଜମା କରାଯିବ। ବିଜେପି ଯେଉଁଭଳି ସେଠାରେ ଅପପ୍ରଚାର କଲା ସେଥିରେ ଆମର ବି କିଛି ଲୋକଙ୍କ ହାତ ଥିଲା। ସବୁ ଦଳରେ ବିଭୀଷଣ ଅଛନ୍ତି, ଆମ ଦଳରେ ମଧ୍ୟ ରହିଛନ୍ତି। ସବୁ ଘଟଣାର ସମୀକ୍ଷା ଓ ତର୍ଜମା କରାଯାଇ ଯେଉଁମାନେ ସମ୍ପୃକ୍ତ ଥିବେ ଛଡ଼ାଯିବନି ବୋଲି ଚେତାବନୀ ଦେଇଛନ୍ତି ଭକ୍ତ।
ଆତ୍ମସମୀକ୍ଷାର ଆବଶ୍ୟକତା ଅଛି। ଏ ଭିତରେ ଆମର ଫେଲୁଅର କ'ଣ କ'ଣ ହେଲା, ଏ ଭିତରେ କୋଉମାନେ ଆମ ସାଙ୍ଗରେ ବିରୋଧ ରହିକି ବିରୋଧ କରିଛନ୍ତି, କୋଉମାନେ କେତେ ଅଡ ବାତାବରଣ ସୃଷ୍ଟି କରାଗଲା ଆପଣମାନେ ଦେଖିଛନ୍ତି। ଅଯଥା ଅପପ୍ରଚାର ଗୁଡାକ ମୁଁ ଛୋଟିଆ ଲୋକମାନଙ୍କର, ଛୋଟିଆ ଯୋଉମାନେ ନାମମାତ୍ର ମିଡିଆ ବି ନୁହନ୍ତି, ମାନେ ସେମାନେ ଯୋଉଭଳି ଭାବରେ ବିଜେପିର ପଇସାରେ ନାଚ ନୃତ୍ୟ କରୁଥିଲେ, ଯୋଉଭଳିଆ ନୃତ୍ୟ ଆର୍ଟିଫିସିଆଲ ନୃତ୍ୟ କରାଗଲା, ସେଥିରେ ଆମର ବି କିଛି ଲୋକଙ୍କର ହାତ ଥିଲା। Nobody will be spared. ସବୁ କ୍ଷେତ୍ରରେ ରହନ୍ତି ବିଭୀଷଣ। ବିଭୀଷଣ ବିଜେପିରେ ବି ରହିଥିଲେ, ବିଭୀଷଣ ବିଜେଡିରେ ବି ଥିଲେ, କିନ୍ତୁ ବିଭୀଷଣ ବିଭିନ୍ନ ପ୍ରକାର ରହନ୍ତି, ବିଭିନ୍ନ ପ୍ରକାର ରହନ୍ତି। ଏବଂ ଯୋଉ ହିସାବରେ ବିଜେପି ଗୋଟେ ଜାଗାରେ ଫେଲ୍ ହେଲା, ଅଲଗା ଥିଲା, ଗୋଟେ ଜାଗାରେ ଫେଲ୍ ହେଲା, ଯୋଉଠି ପଇସା ବାଣ୍ଟିକି ଫେଲ୍ କରିଗଲେ, ଜନସାଧାରଣ ଦେଖିଲେ ଯେ ପଇସା କାମ ଦେବ ନାହିଁ, ଭୋଟ ଦେବେ ଏମାନେ କଂଗ୍ରେସକୁ, ସେଥିରେ ଜନସାଧାରଣଙ୍କ ଆଟିଚ୍ୟୁଡ ଜାଣିକି ସେମାନେ ତାପରେ ଚୋରି କାମ କଲେ।
ଆଦିବାସୀଙ୍କ ଭୋଟ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବେ ନ ଆସିବାରୁ ଦଳ ହାରିଗଲା କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ। 2024 ସାଧାରଣ ନିର୍ବାଚନରେ ଘାସିରାମ ମାଝୀ ସ୍ୱାଧୀନ ଭାବେ ଛିଡ଼ା ହୋଇଥିଲେ ଏବଂ ଆଦିବାସୀ ସମାଜ ତାଙ୍କୁ ସମର୍ଥନ ଘୋଷଣା କରିଥିବାରୁ ସେ 50,000ରୁ ଅଧିକ ଭୋଟ ପାଇଲେ। ଏଥର ଆଦିବାସୀ ସମାଜର ପ୍ରମୁଖ ନେତା ବିଜେଡିରେ ମିଶିଗଲେ, ତେଣୁ କଂଗ୍ରେସ ଭୋଟ କମିଗଲା ବୋଲି କହିଛନ୍ତି ପଞ୍ଚାନନ। ଅନ୍ୟପକ୍ଷରେ ବିଭୀଷଣ ସବୁ ଦଳରେ ଥାଆନ୍ତି, ଆମ ଦଳରେ ଊଣା ଅଧିକେ ଥାଇପାରନ୍ତି ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର। ବିଭୀଷଣ ସଂଖ୍ୟା ଆମ ଦଳରେ ନଗଣ୍ୟ ବୋଲି କହିଛନ୍ତି ଦେବୀ।
ଘାସିରାମ ମାଝୀ ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀ ଏବଂ ସେ ଆଦିବାସୀ ସମ୍ପ୍ରଦାୟର ପ୍ରାର୍ଥୀ ହିସାବରେ ତାଙ୍କୁ ପ୍ରାର୍ଥୀ କରାଗଲା ଏବଂ ସେଠି ନୂଆପଡ଼ାରେ ପାଖାପାଖି 80,000ରୁ ଉର୍ଦ୍ଧ୍ୱ ଭୋଟ ହେଉଛି ଆଦିବାସୀମାନଙ୍କର। ଆମେ କଂଗ୍ରେସ ସ୍ୱାଭାବିକ ଭାବରେ ଭାବୁଥିଲା ଯେ ଏ ସମସ୍ତ ଭୋଟଟା ଘାସିରାମ ପାଖରେ ରହିବ, କିନ୍ତୁ ତାଙ୍କର ଯିଏ କମ୍ୟୁନିଟିର ମୁଖ୍ୟ ନେତା ଯିଏ, ସେ ଜଏନ୍ କରିଗଲେ, ଦଳ ଛାଡ଼ିକି ଏଥିରେ ଜଏନ୍ କରିଗଲେ। ସେଇ ଦୃଷ୍ଟିରୁ ଗୋଟେ ଶେଷ ଭାଗକୁ ସେଇ ଆଦିବାସୀ କମ୍ୟୁନିଟି ଭିତରେ ଟିକେ ଭିନ୍ନ ମତ ଦେଖାଦେଲା ଏବଂ ଭୋଟଟା ବିକ୍ଷିପ୍ତ ହେଇଗଲା। ହାରିବାର ଜିତିବାର ବଡ଼ କଥା ନୁହେଁ, ଗୋଟେ ପୋଜିସନ୍ ନେବାରେ, ଦ୍ୱିତୀୟ ପୋଜିସନ୍ ନେବାରେ କଂଗ୍ରେସ ସଫଳ ହେଇଛି।
ଭକ୍ତବାବୁ ଯଦି କହିଲେ ତାଙ୍କୁ ପଚାରିଲେ ସେ କହିପାରିବେ। ସେ ବିଭୀଷଣକୁ ଚିହ୍ନଟ କରିଛନ୍ତି, ତେଣୁ ସେ ହିଁ ତାର ଜବାବ ଦେଇପାରିବେ।
ନା, ନୂଆପଡ଼ା ଡିବେଟ୍ ପାଇଁ ଆପଣଙ୍କ ଦଳ କିଏ ବିଭୀଷଣ ନାହାନ୍ତି?
ଆମ ଦଳରେ କିଏ ବିଭୀଷଣ ସମସ୍ତେ ଯିଏ ଯାଇଥିଲେ ଯୋଉ ପାରୁ ପର୍ଯ୍ୟନ୍ତ ଯାହାର ଯାହା କ୍ୟାପାବିଲିଟି ଅଛି ସବୁଠି ଥାନ୍ତି। କିଏ ଉଣା, କିଏ ବେଶୀ କାମ କରେ, କିଏ ଟିକେ କମ କାମ କରେ, ସେମିତି କୋଉଠି ହେଇଥିବ, ସେଟା ସଂଖ୍ୟା ନଗଣ୍ୟ।
ନିର୍ବାଚନ ପ୍ରଚାର ବେଳେ କଂଗ୍ରେସ କମାଣ ପିସିସି ସଭାପତି ଭକ୍ତଚରଣ ଦାସ ଏକା ଏକା ସମ୍ଭାଳିଥିବା ଦେଖାଯାଇଥିଲା। ବିଶେଷକରି ଉପକୂଳିଆ କଂଗ୍ରେସ ନେତାଙ୍କୁ ନୂଆପଡ଼ାରେ ବିଶେଷ ଭାବେ ଦେଖିବାକୁ ମିଳିନଥିଲା। ପ୍ରଚାର ଶେଷ ଆଡ଼କୁ ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା ପ୍ରମୁଖ ଯାଇଥିଲେ ବି ଗଲାଥରର ପ୍ରାର୍ଥୀ ଏବଂ ପୂର୍ବତନ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର କିନ୍ତୁ ଦେଖା ଦର୍ଶନ ମିଳିନଥିଲା। ଏଭଳି ଅବସ୍ଥାରେ କିଏ କଂଗ୍ରେସର ବିଭୀଷଣ ଭୂମିକା ନିଭାଇଲା ଏବଂ ଭକ୍ତ ତାଙ୍କୁ ଖୋଜି ପାଉଛନ୍ତି କି ନାହିଁ, ଯଦି ପାଇଲେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତାକୁ ଦେଖିବା ବାକି ରହିଲା। ଭୁବନେଶ୍ୱରରୁ ସ୍ୱାତି ଜେନା ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।